ଆଚ୍ଛା ପିଲାମାନେ, କହିଲ, କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହୋଇ ଫୁଲିଯାଏ? ରିକେଟ୍ସ। ହଁ, ବହୁତ ଭଲ ପିଲା। କହିଲ, କେଉଁ ମାଧ୍ୟମରେ ଟାଇଫଏଡ ବ୍ୟାପେ? Very good. ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନର ନାମ କ'ଣ? ଆଣ୍ଟି ଟିଟାନସ୍ ସିରମ ବା ATS ହେଲା। DPT ଟିକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ବଢିଆ ପିଲା। ଆଉ କେଉଁ ରୋଗର ଟୀକାଟି ଇଞ୍ଜେକ୍ସନ ରୂପେ ଦିଆଯାଏ ନାହିଁ? କେଉଁ ରୋଗଟି ଉଭୟ ବାୟୁବାହିତ ଓ ଖାଦ୍ୟବାହିତ ରୋଗ? ଯକ୍ଷ୍ମା ବା ଟିବି କହନ୍ତି ତାକୁ ଇଂଲିଶରେ, ହେଲା। ବହୁତ ଭଲ ପିଲା, ଏମିତି ସବୁ ଉତ୍ତର ଦବ, ହେଲା। ଟିଟି ଟୀକାଟି କେଉଁ ରୋଗର ପ୍ରତିଷେଧକ? ଟିଟାନସ୍।